କି ଆଜି ମହାପ୍ରଭୁ ରାମଚନ୍ଦ୍ର ଯେଉଁ ଶ୍ରୀରାମ ନବମୀରେ ଦର୍ଶନ କରିବା ତ ବଡ଼ କଥା, ଯେଉଁଟାକି ଦେଖୁଛନ୍ତି ମୋର ସହଯୋଗୀ ସନ୍ତୋଷ ନାୟକ ଆପଣଙ୍କୁ ଦେଖେଇବେ। ଯେଉଁ ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର ଦେଖୁଛନ୍ତି, ଖାଁ ଖାଁ ରହିଛି, ସମସ୍ତ ଗେଟ୍ରେ ତାଲା ପଡ଼ିଛି, କୌଣସି ଶ୍ରଦ୍ଧାଳୁ ଏଠି ଆସିପାରୁନାହାନ୍ତି, ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଶ୍ରୀଜୀଉଙ୍କୁ ଏଠି ଦର୍ଶନ କରିପାରୁନାହାନ୍ତି। ଆପଣ ଜାଣିଥିବେ, କୋଭିଡ଼-19 ପାଇଁ ସବୁ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ସମସ୍ତ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, କେବଳ ନୀତିକାନ୍ତି ହିଁ ରହିବ। ତ ଆଜି ଏଇ ଯେଉଁ ମନ୍ଦିରରେ ଶ୍ରୀରାମ ନବମୀଙ୍କର ଯେଉଁ ଜନ୍ମତିଥିରେ କ'ଣ ସବୁ ନୀତିକାନ୍ତି ରହିଛି, କିଭଳି ପାଳନ କରାଯାଉଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏ ମନ୍ଦିରର ମୁଖ୍ୟ ପୂଜକ ମହାରୁଦ୍ର ଝା। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଶ୍ରୀରାମ ନବମୀ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠି ଆସିକି ଦର୍ଶନ କରୁଥିଲେ। ପୂର୍ବ ବର୍ଷମାନଙ୍କରେ ଆମର ଦେଖିଛୁ ଧୂପ ଦୀପ ଯଜ୍ଞ କୀର୍ତ୍ତନ ନାମ ସଂକୀର୍ତ୍ତନ ଆଦିରେ କମ୍ପି ଉଠୁଥିଲା ଏ ମନ୍ଦିର, କିନ୍ତୁ ଆଜି ପୁରା ଖାଁ ଖାଁ, କୌଣସି ଶ୍ରଦ୍ଧାଳୁ ନାହାନ୍ତି, ଭକ୍ତ ନାହାନ୍ତି, ଘଣ୍ଟ କୀର୍ତ୍ତନ ଧୂପ ଦୀପ କିଛି ନାହିଁ, କିନ୍ତୁ ରାମନବମୀ ପାଳନ ଚାଲିଛି। କେମିତି ଚାଲିଛି, ଆଜି କ'ଣ କ'ଣ ନୀତିକାନ୍ତ ରହିଛି?
ଆମର ତ ନୀତି ଆଜି ଭଗବାନ ବି ଆଇନ କାନୁନରେ, ସାମାଜିକ ଆଇନ କାନୁନରେ ପଡ଼ିଗଲେ ଆଉ ସେ ବି ବନ୍ଦ ଅଛନ୍ତି। ତଥାପି ଆମର ଯେଉଁ ନୀତିକାନ୍ତି ଯେମିତି ଚାଲିଥିଲା ସେମିତି ଚାଲିଛି। ଆମେ 5:30ରେ ଭଗବାନଙ୍କୁ ପହଲି ଭୋଗ ଆମେ କଲୁ। ଆମେ ତାପରେ ଭଗବାନଙ୍କର ଶୃଙ୍ଗାର କଲୁ। ଶୃଙ୍ଗାର ସବୁ ଆମେ କରିଛୁ, କିଛି ନାହିଁ। ଆଜି ଏଇ ବର୍ଷ ଭଗବାନଙ୍କର ଏମିତି କୃପା ଅଛି ଯେ ବେଶୀ ବହୁତ ଭଲ ଶୃଙ୍ଗାର ହେଇଛି। ଆପଣ ଟିକେ ଟିଭି ମାଧ୍ୟମରେ, ଆପଣ ଚ୍ୟାନେଲ୍ ମାଧ୍ୟମରେ ଟିକେ ଭକ୍ତମାନଙ୍କୁ ଦର୍ଶନ କରେଇଦେବେ। ଆମେ ଏଇଠି ଆପଣଙ୍କୁ କରେଇ ଦେଇଛୁ। ତ ଏଇ ପ୍ରକାରରେ ଆମର ଭିତରେ ବହୁତ ଦୁଃଖ ଅଛି, କିନ୍ତୁ କ'ଣ କରାଯିବ? ସମସ୍ତ ଲୋକକୁ ବଚେଇବା ପାଇଁ, ସମାଜକୁ ଇଏ ବି କଲ୍ୟାଣ ପାଇଁ, ରୋଗମୁକ୍ତ କରିବା ପାଇଁ ନିୟମଟା କରାଯାଇଛି। ସେ ନିୟମ ଭିତରେ ଭଗବାନ ବି ଧରା ପଡ଼ିଗଲେ ଏଇଥିରେ। और ଭଗବାନଙ୍କର ଆମେ 7ଟାରେ ଶୃଙ୍ଗାର ଆରତି କଲୁ। ତାପରେ ଯେଉଁ ନବରାତ୍ରିରେ ବିଶେଷ ପୂଜନଟା ଆମେ କରିଛୁ, ଏଥିରେ ବେଶୀ ଆମେ ପୂଜା କରିଛୁ। ଆମେ ପ୍ରତି ମାନେ ସମସ୍ତଙ୍କ ପ୍ରତିନିଧି ମୋ ଉପରେ ଦାୟିତ୍ୱ ଅଛି। ଆମ ଭଗବାନଙ୍କୁ ଆମେ କାମନା କରିଛୁ ଆମେ କି ଭଗବାନ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ସମସ୍ତଙ୍କୁ ଭଲ
10ଟାରୁ 11ଟା କାର୍ଯ୍ୟକ୍ରମ କ'ଣ ରହିଛି, 12ଟାରେ କାର୍ଯ୍ୟକ୍ରମ କ'ଣ ରହିଛି?
ଆମର ତାପରେ ଆମେ ଠିକ୍ 10:30ରେ ଆମେ ଯଜ୍ଞ ଆରମ୍ଭ କରିବୁ। और ଭଲ କିଣି ଆମେ ଏଥିରେ ଯଜ୍ଞ କରିବୁ, ବେଶୀ ଗହଳି ନାହିଁ, ଯଜ୍ଞ କରିବୁ। ଯଜ୍ଞ ହୋମ କରିକି, ହୋମ କଲା ପରେ 11:30ରେ ପୁଣି ଭଗବାନଙ୍କୁ ନୂତନ ଶୃଙ୍ଗାରଟା କରାଯିବ। और ଶୃଙ୍ଗାର ପରେ ଠିକ୍ 12ଟାରେ ଭଗବାନଙ୍କର ଆମେ ଆରତି କରିବୁ। और ଯେଉଁ ଭଗବାନଙ୍କର ମୁଖ୍ୟ ଯେଉଁ ଫଙ୍କସନ୍ଟା ଆମେ ସେଇଟା କରିବୁ। ଆମର ରାମାୟଣ ଅଛି କି ଦୈହିକ ଦୈବିକ ଭୌତିକ ତାପା ରାମ ରାଜ୍ୟ ନାହିଁ କାହୁ ହିଁ ବ୍ୟାପ୍ୟା। ରାମ ରାଜ ଏମିତି ହେଉନଥିଲା, କିନ୍ତୁ ଯେତେବେଳେ ଲୋକ ନିଜକୁ ସ୍ୱତନ୍ତ୍ର ଭାବୁଛନ୍ତି ସେତେବେଳେ ଏଇ ପ୍ରକାର ଆଜି ଆମେ ଫଲ ଭୋଗ କରିଥିଲୁ।
ସବୁ ଭୋଗ ଲାଗି କରିଛନ୍ତି।
और ଭିତରେ ଆମେ ଆଜି ମାଲପୁଆ ଯାହାଟା ଆମେ ରୋଷେଇ କରିପାରିବୁ। ଆଗ ତ ଆପଣ ଦେଖିଥିଲେ, ସମସ୍ତ ସଂସାର ଦେଖିଛନ୍ତି କେତେ କୁଇଣ୍ଟାଲ କେତେ ଭୋଗ ଲାଗିଥିଲା।